ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜି ଏଇ ବ୍ଲଗ୍ରେ ମକର ମେଳା। ମକର ମେଳାରେ ଆପଣମାନେ ତ ଜାଣିଥିବେ, ବହୁତ ଜିନିଷ ପଡ଼ିଥାଏ ଏବଂ ବହୁତ ଭଲ ଭଲ ଜାଗା ବି ବୁଲିବାକୁ ପଡ଼ିଥାଏ। ମୁଁ ଆପଣଙ୍କୁ ଏଭଳି ଏକ ମକର ମେଳା ଦେଖେଇବି, ଯାହାକି ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, କାହିଁକିନା ମୁଁ ଏ ଜାଗାକୁ ନୂଆ ଆସିଛି। ସେ ଜାଗାର ନାଁ ହେଉଛି ରାମତୀର୍ଥ। ଚାଲ ଦେଖିବା ରାମତୀର୍ଥରେ କ'ଣ ହୁଏ ଆଉ ଏବଂ କିପରି ମକର ପାଳନ କରାଯାଏ, ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ମୁଁ ଆସି ପହଞ୍ଚି ଯାଇଛି ମକର ମେଳାରେ। ଆପଣମାନେ ଦେଖିପାରୁଥିବେ କେମିତିଆ ପ୍ଲେସ୍ ଆଉ କେଉଁ ଭଳିଆ ଭିଡ଼ ରହିଛି। ତା ମଧ୍ୟରେ ଭିଡ଼ିଓ ବନେଇବା ବହୁତ କଷ୍ଟ ପଡ଼ିଯାଉଛି। ଚାଲନ୍ତୁ ଦେଖିବା ମକର ମେଳା। ଆପଣମାନେ ତ ଦେଖୁଛନ୍ତି କେତେ ଭିଡ଼। ଆଉ ଇଏ ହେଉଛି ସାମ୍ନାରେ ରାମ ମନ୍ଦିର। ଦେଖନ୍ତୁ, ବଢ଼ିଆ ଜାଗା ଆଉ ବଢ଼ିଆ ପ୍ଲେସ୍। ଆପଣମାନେ ବି ଯଦି ଆସନ୍ତି, କେବେ ବି ମିସ୍ କରିବେନି ବୁଲିବା ଲାଗି। ରାମତୀର୍ଥରେ ବୁଲାବୁଲି ପରେ ଚାଲନ୍ତୁ ଦେଖିବା ନାଚ। ଏଠି ନାଚ ଗୀତ ବି ମଧ୍ୟ ହୁଏ। ଚାଲ ଦେଖିବା। ଆପଣମାନଙ୍କୁ କହି ରଖିବାକୁ ଚାହିଁବି କି ଏଠାରେ ଖାଲି ପୁଅ ନାଚୁନାହାନ୍ତି, ଝିଅ ଲୋକ ବି ନାଚୁଛନ୍ତି, ସ୍ତ୍ରୀ ଲୋକ ବି ନାଚୁଛନ୍ତି। ଦେଖନ୍ତୁ, କେତେ ଶାନ୍ତି ଶୃଙ୍ଖଳାରେ ନାଚ ଗୀତ କରୁଛନ୍ତି। ଅନ୍ୟ ଜାଗା କେଉଁଠି ହେଇଥିଲେ ଗଣ୍ଡଗୋଳ ହେଇପାରିଥାନ୍ତା, କିନ୍ତୁ ଏ ଜାଗା ଏମିତି ଶାନ୍ତିପୂର୍ଣ୍ଣ ଜାଗାରେ, ଯାହାଫଳରେ ଟିକେ ବି ପାଟିତୁଣ୍ଡ ନାହିଁ। ପୁରା ଶାନ୍ତି ଶୃଙ୍ଖଳା ସହ ନାଚ ଗୀତ ଏବଂ ମକର ବୁଲା, ମକର ବୁଲୁଛନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ସେପଟ ସାଇଡ଼୍ରେ ପୁଅ ପିଲା ନାଚୁଛନ୍ତି, ଏପଟ ସାଇଡ଼୍ରେ ଦେଖନ୍ତୁ ସ୍ତ୍ରୀ ଲୋକ ଏବଂ ଝିଅ ପିଲା ନାଚୁଛନ୍ତି। ଆପଣମାନଙ୍କୁ ଦେଖେଇ ରଖିବାକୁ ଚାହିଁବି, ବହୁତ ସୁନ୍ଦର ଜାଗା। ଆପଣ କେବେ ବି ଯଦି ଆସନ୍ତି ଯଶୀପୁର ରାମତୀର୍ଥ, ନିଶ୍ଚିନ୍ତ ବୁଲନ୍ତୁ। ଆପଣମାନେ ଦେଖନ୍ତୁ ସେ ସାଇଡ଼୍ରେ ମନ୍ଦିର, ଯାଇକି କେତେ ଲୋକର ଗହଳି। ତା ମଧ୍ୟରେ ଝିଅ ଆଉ ସ୍ତ୍ରୀ ଲୋକ ନାଚୁଛନ୍ତି, ମାନେ ଭାବିପାରନ୍ତୁ କେତେ ଶାନ୍ତିପୂର୍ଣ୍ଣ ଜାଗା ହେଇଥିବ। ଏହା ଦେଖିକି ତ ମୋତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ମତାମତ କରିଦେବେ। ଏତେ ଭିଡ଼ ହେଇଥିବାରୁ ସେଥିପାଇଁ ମୁଁ ଭିଡ଼ିଓରେ ଆସିପାରୁନାହିଁ, କାହିଁକି ନା ମୋବାଇଲ ମୁଁ ନିଜେ ହିଁ ଧରିକି ଭିଡ଼ିଓ ବନାଉଛି। ଆପଣମାନେ ତ ଦେଖିଲେ ରାମତୀର୍ଥର ମକର ମେଳା। ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସାନ ଭାଇକି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଜଡ଼ିତ ରୁହନ୍ତୁ।